ଗୋଟିଏ ପଟେ ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ଅନ୍ୟପଟେ ଦିନକୁ ଦିନ ବଢୁଛି ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଉଥିବା ଭୋଟରଙ୍କ ସଂଖ୍ୟା। ଆଉ ଏହି କ୍ରମରେ ସାମିଲ ହୋଇଛନ୍ତି ପାଲଲହଡ଼ା ବ୍ଲକର ଡିମିରିଆ ପଞ୍ଚାୟତର ଭେଳିପଦା, ଦେଓଗହାଳି ଓ ଚାଳପଙ୍କ ଗ୍ରାମବାସୀ। ମୌଳିକ ଅଧିକାର ପୂରଣ ପାଇଁ ଗଣତନ୍ତ୍ରର ଶେଷ ଅସ୍ତ୍ରର ସାହାରା ନେଉଛନ୍ତି ଗାଁ ଲୋକ। ପାଲଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତର 13, 14 ଓ 15 ନମ୍ବର ୱାର୍ଡରେ ରହିଛି ଭେଳିପଦା, ଦେଓଗହାଳି ଓ ଚାଳଫଙ୍ଗ ଗାଁ। ବିଭିନ୍ନ ମୌଳିକ ସମସ୍ୟା ପୂରଣ ଦାବିରେ ଏହି ତିନି ଗାଁର ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ସମ୍ପୂର୍ଣ୍ଣ ଆଦିବାସୀ ପରିବାର ବାସ କରୁଥିବା ଏହି ଗାଁକୁ ସ୍ୱାଧୀନତାର 69 ବର୍ଷ ପରେ ମଧ୍ୟ ରାସ୍ତାଟିଏ ନାହିଁ। ପିଇବା ପାଇଁ ପାନୀୟ ଜଳର ଅଭାବ ଆଉ ପିଲାଙ୍କ ପାଠ ପଢ଼ିବା ପାଇଁ ସାହା ଭରସା ହେଉଛି ଭଙ୍ଗା ଦଦରା ଅଙ୍ଗନବାଡ଼ି କେନ୍ଦ୍ର। ଗାଁର ବିଭିନ୍ନ ସମସ୍ୟା ପୂରଣ ପାଇଁ ପ୍ରଶାସନ ଓ ରାଜନେତାଙ୍କ ପାଖରେ ଗ୍ରାମବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ ବଦଳୁନି ସ୍ଥିତି। ସେଥିପାଇଁ ଭୋଟ ବର୍ଜନ ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ କି ଆମର ଡିମିରିଆରୁ 5 କିଲୋମିଟର ଦୂରରେ ଅଛି। ଏଇ ରାସ୍ତାର ଅବସ୍ଥା ନେଇକି ଆମେ ବର୍ତ୍ତମାନ ଯେକୌଣସି ଅସୁବିଧା ସମୟରେ ଯିବା ଆସିବା ଅସୁବିଧା ପାଇବା ଯୋଗୁଁ, ଆଉ ଦୁଇରେ ଆମର ପାଣି ବ୍ୟବସ୍ଥା ନାହିଁ, ଆଉ ତିନିରେ ସ୍କୁଲ ପତ୍ର କିଛି ହେଇପାରୁନାହିଁ।
ଏନେଇ ଆମ ପ୍ରତିନିଧି ପାଲଲହଡ଼ା ବିଧାୟକ ମହେଶ ସାହୁଙ୍କୁ ଭେଟିଥିଲେ। ବିଧାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେମାନେ ଗଣତନ୍ତ୍ର ଅଧିକାରରେ ଭୋଟ ଦିଅନ୍ତୁ, ଯାହାକୁ ଇଚ୍ଛା ତାହାକୁ ଭୋଟ ଦିଅନ୍ତୁ। ପଞ୍ଚାୟତ ନିର୍ବାଚନ ପରେ ଗାଁର ବିକାଶ କଥା ଚିନ୍ତା କରିବି।
ସେମାନେ ମୋ ସହିତ ଯୋଗାଯୋଗ କଲେ ବା ସେମାନେ ଯଦି କେତେବେଳେ ମୋର ରବିବାର ଦିନ ଅଭିଯୋଗ ପ୍ରକୋଷ୍ଠକୁ ଆସିବେ, ମୁଁ ତାଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ତାହା ସତ୍ତ୍ୱେ ମୁଁ ସେମାନଙ୍କୁ ନିବେଦନ କରୁଛି, ସେମାନେ ତାଙ୍କର ଭୋଟକୁ ଦେଇ ସାବ୍ୟସ୍ତ କରି ବିଜୁ ଜନତା ଦଳକୁ ନ ଦିଅନ୍ତୁ ପଛକେ, କିନ୍ତୁ ସେମାନେ ଭୋଟ ଦେଇ ଆସନ୍ତୁ। ବିକାଶର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହିଁ କରିବ, ଆଉ କିଏ କରିବେନି।
ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।